ଆଜ୍ଞାମାନେ ଜୁହାର, ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଗୁଟେ ପ୍ରତିଯୋଗିତା ରଖିଥିଲି, ଫଟୋ ପ୍ରତିଯୋଗିତା ବେଲେ ଏନ୍ତା ତାର୍ ମାନେ ଫଟୋ ମାନେ ସମସ୍ତଙ୍କୁ ମାଗିଥିଲି, ବନ୍ଧୁମାନଙ୍କର ଫଟୋ ଭିଡ଼ିଓ ବନାବାର୍ ଲାଗି। ଓ ବହୁତ ପରିମାଣରେ ଫଟୋ ଆସିଗଲାନ। ହେଥିର୍ଲାଗି ମୁଇଁ ଭାବୁଛେଁ ଯେ ଦିନେକେ ଭିଡ଼ିଓ ବନାଲେ ନି ହୁଏ, 3-4 ଦିନ ତକ୍ ବନାବାର୍ ପଡ଼ବା। ଆଉ 3-4 ଦିନ ତକ୍ ମୁଇଁ ବନାମି ବୋଲି ଭାବିଛେଁ ଭିଡ଼ିଓ ମାନେ। ଆଉ ଇଛନ୍ ତକ୍ ବି ଆସିଗଲାନ, 10-12ଟା ଫଟୋ ଆସିଗଲାନ। ଆଉ ଆପଣମାନେ ଦେଖୁନ୍, ଦେଖୁଥାଉନ୍ ସବୁ ଏପିସୋଡ଼ ଆଉ ଏନ୍ଜୟ କରୁନ୍। ଆଉ ମୁଇଁ ମକର ସଂକ୍ରାନ୍ତି ଦିନ ଯେନ୍ ଛାଡ଼ମି ବୋଲି ଭାବିଥିଲି, ମୁଇଁ ଭାବୁଛେଁ ଯେ ମକର ସଂକ୍ରାନ୍ତି 2 ଦିନ ଆଗରୁ ଛାଡ଼ି ବସ୍ମି ଆଉ 3-4 ଦିନ କରିଦେମି, ନାଇଁ ତ ହେତେ ଗୁଡ଼ା ଫଟୋ ଦିନେକେ ନି ହୁଏ, ବଡ଼୍ ଭିଡ଼ିଓ ହେଇଯିବା। 10 ମିନିଟ୍ ନୁ ବେଶୀ ବଡ଼୍ ଭିଡ଼ିଓ ନେଇଯାଏ, ହେଥିର୍ ଲାଗି ମୁଇଁ 2-3 ଦିନ କରି ଛାଡ଼ମି ବୋଲଛେଁ। ଆଉ ଆପଣମାନଙ୍କୁ ଗୋଟେ କଥା ମୁଇଁ କହେମି ଯେ ଯେନ୍ଟା ସ୍ତୁତି, ତାର୍ ଆଜକା ଜନ୍ମଦିନ ଏ, ଆଉ ଡିସେମ୍ବର 29 ତାରିଖ ତାର୍ ଜନମ୍ ହେଇଥିଲା। ଆଜକା ତାହାକେ 10 ପୁରି 11 ବରଷ ହଉଛେ। ଆପଣମାନେ ତାହାକେ ଆଶୀର୍ବାଦ କରୁନ୍। ଆଉ ସମଗ୍ର ଜୀବନରେ ଗୁଟେ ଗୁଟେ ଅଭୁଲା ସ୍ମୃତି ଯେନ୍ ରହିଯାଏସି ଯେ ମୋର୍ ଜୀବନରେ ବି ଗୁଟେ ଅଭୁଲା ସ୍ମୃତି ରହିଯାଇଛେ। ଯେନ୍ ଦିନ ମୋର୍ ଝି ଜନମ୍ ହେଲା, ହେଦିନର୍ କଥା ମୁଇଁ କେଭେ ବି ପାସରି ନି ପାରେ। ହେଦିନ ଏତେ ମଜା ଲାଗିଥିଲା, ତାର୍ ବାପା ଏତେ ଖୁସି ହେଇଥିଲେ, ହସ୍ପିଟାଲରେ ପୁରା ସମସ୍ତେ ଭର୍ତ୍ତି ହେଇଯାଇଥିଲେ, ତାର୍ ଯେତେ ଅଛନ୍ ଆଈ, ଅଜା, ଦାଦି, ନାନୀ ସମସ୍ତେ। ପହେଲା ନାତେନ୍ ହେଇଛେ ବୋଲିକି ସମସ୍ତେ ବହୁତ ଖୁସି ହେଇଥିଲେ ଆଉ ବହୁତ ମିଠା ବାଣ୍ଟିଥିଲେ। ଗୁଟେ ବିହାଘର ବାଗିର୍ ହେଇଯାଇଥିଲେ ସେଦିନ, ଲୋକ୍ ଭର୍ତ୍ତି ହେଇଯାଇଥିଲେ ହସ୍ପିଟାଲରେ। ମୁଇଁ ସେଦିନର୍ କଥା କେବେ ବି ଭୁଲି ନି ପାରେ। ଆଉ ଆପଣ ଆଜକା ଟିକେ ଟିକେ ଦେଖେଇଦେମି, ଚାଲୁନ୍ କେନ୍ତା କେନ୍ତା କଲି ମୁଇଁ ଯେ ଟିକେ ଟିକେ ଝଲକ୍ ଦେଖେଇଦେମି। ମା ନିନ, ମୁଇଁ ଏକଲା ସବୁ କଲି, କାଣା କାଣା କରିଛେଁ ଚାଲୁନ୍ ଦେଖେଇଦେମି ମୁଇଁ। ଆଉ ତାହାର୍ ଫଟୋ କେତେଟା ସେୟାର କରମି ସାନ୍ ବେଲଟା ମାନେ ଆପଣମାନେ ଦେଖିବେ। ଆଉ ସେ ତ କ୍ୟାମେରା ସାମ୍ନାକେ ନେଇ ଆସେ, ଟିକେ ବାଇରେ ମୁଇଁ ସୁଟିଂ କରିଦେଇଥିଲି, ବନ୍ଦେଇ ସାରିଲି ଆଉ ତାହାକେ। ଆଉ ତାର୍ ଫଟୋ ମାନେ ଖାଲି ମୁଇଁ ସାନ୍ ବେଲର୍ ସେୟାର କରମି। ଆସୁନ୍ ଟିକେ ଦେଖମା, ଚାଲୁନ୍। ଆଜ୍ଞାମାନେ ଦେଖୁନ୍, ଇଟା ମୁଇଁ ପିଠା ମାନେ ବନେଇଛେଁ, ଇଟା ବନ୍ଦାବାର୍ ଲାଗି ତାକେ। ଇଟା କାକରା ପିଠା ବନେଇଛେଁ ଆଉ ବିରି ଚାଉଲର ବାବରା ପିଠା ବନଉଛେଁ, ଦୁଇଟା ମିଶେଇ ଦେଇଛେଁ ଇଟା। ଆଉ ଏନ୍ତା କରି ଇଟା ସକାଲୁ ଉଠିଲି ଆଉ ଗାଧି ପାଧି କରି ଟିକେ ଜଲ୍ଦି ଉଠିକରି ମୁଡ଼୍ କାନ୍ ଛଡ଼େଇକି ଗାଧେଇ ଦେଇକରି ପୂଜା ପାଠ କରି କରି ଇଟା ମୁଇଁ ଜଲ୍ଦି ଜଲ୍ଦି ବନାଲି। ଅଲଗା ଦିନ ମା ସାହାଯ୍ୟ କରସନ୍, ମା ଇଟା ନିନ, ତୀର୍ଥ ଯାଇଛନ୍ ଯେ ମତେ ଏକଲା କରବାର୍କେ ପଡୁଛି, ଟିକେ ଭିଡ଼୍ ପଡ଼ିଯାଉଛେ। ତାପରେ ବନେଇ ସାରିଲି। ଇଟା ତାର୍ ବାପା ଆଉ ଖାଇଛନ୍, ଇଟା ଟେବୁଲ୍ ଥି ଅଛି, ତାହାକୁ ଦେଇଦେଲି ଆଘ, କାହିଁକି ସେ ବିଜି ଲୋକ୍ ପଲାବେ ତାକର୍ କାମ୍କେ। ଆଉ ଇଟା ସାନ୍ ବାବୁ ବି ମତେ ଦିଅ ନା, ଭୋକ ଅଛି ବୋଲା, ଇଟା ଦେଇଦେଲି, ସେ ବି ଖାଇଛେ। ଇଟା ରନ୍ଧା ଘରେ ପଡ଼ିଛେ। ଆଉ ଇଟା ସେ ବନ୍ଦାମି ବୋଲି ରେଡ଼ି ହେଇକି ଇଟା ବସିଛେ। ଇଟା ଜଲ୍ଦି ଜଲ୍ଦି ଟିକେ ଲୁକିକରି କରିଦେଲି, ସେ କ୍ୟାମେରା ସାମ୍ନାକେ ନି ଆସେ ଯେ। ତାହାକେ ବନ୍ଦେଇ ଦେଇ ସାରିଲି ହେଟା, କିଏ ଆଉ କରିଦେବା ଭିଡ଼ିଓ, କିଏ ନି ଥାଇ ପାଖେ, ବନ୍ଦେଇଦେଲି ଆଉ ହେଟା ସେ ଠିଆ ହେଇଦେଲା। ତାପରେ ଚାଲୁନ୍ ତାର୍ ଫଟୋ ମାନେ ଟିକେ ସେୟାର କରମି ସାନ୍ ବେଲର୍।
କରି।